ଅଚାନକ ପରିବାର ଲୋକେ ଶୁଣିବାକୁ ପାଇଲେ ତାମିଲନାଡୁରେ ପୁଅର ଜୀବନ ଚାଲିଗଲା। ପ୍ରତିଦିନ ଅଭାବ ଅନଟନ ଭିତରେ ବଢ଼ୁଥିବା ଘରର ଭେଣ୍ଡିଆ ପୁଅ ଶବ ହୋଇ ଆଜି ଗାଁକୁ ଫେରିଛି। କାହାର ବି ଧୈର୍ଯ୍ୟ ରହୁନି। ଭାବିଥିଲେ ତାମିଲନାଡୁ ଯିବି, ଦୁଇ ପଇସା ରୋଜଗାର କରି ପରିବାରର ଗୁଜୁରାଣ ମେଣ୍ଟାଇବି। କିନ୍ତୁ କିଏ ଜାଣିଥିଲା ପରିବାର ଲୋକଙ୍କ ଦୁଃଖ ଦୂର କରିବାକୁ ଯାଇଥିବା ପୁଅ ସବୁଦିନ ପାଇଁ ପରିବାର ଲୋକଙ୍କଠୁ ଦୂରେଇ ଯିବ ବୋଲି। ତାମିଲନାଡୁରେ ଦାଦନ ଖଟିବାକୁ ଯାଇଥିବା ଦୁଇ ଯୁବକଙ୍କ ମୃତ୍ୟୁ ପରେ ଏବେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ମୃତକ ହେଲେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁର ଅନଙ୍ଗ ପ୍ରଧାନ ଏବଂ ବଘୁଆକଟା ଗାଁର ଜୟଭୋକ୍ତା। ସେହି ଗାଁର ଦଲାଲ ସୁଶାନ୍ତ ପ୍ରଧାନ ସେମାନଙ୍କୁ ଶିଖାଇ ବୁଝାଇ ତାମିଲନାଡୁ ନେଇଥିଲେ। ଏବେ ଉଭୟଙ୍କ ମୃତ୍ୟୁ ପରେ ଦଲାଲଙ୍କ ଦେଖାଦର୍ଶନ ମିଳୁନି।
ଦଲାଲ ଘରେ କ୍ଷତିପୂରଣ ନାଇଁ ଦେଲେ କି ଆମେ ଲାଷ୍ଟ ନାଇଁ ଉଠୁ, ଇନ ପଡ଼ିକି ରହିଛୁ। 15 ଲକ୍ଷ ତାର ପରିବାର ପରିପୋଷଣ ଲାଗି ପୋଷାକି ହେବା ଲାଗି ଡିମାଣ୍ଡ କରୁଛୁ 15 ଲକ୍ଷ। 15 ଲକ୍ଷ ଦେଲେ ଯାଇକି ଆମେ ଲାଷ୍ଟ ଉଠିବୁ।
ଏବେ ସାରା ଗାଁରେ ଶୋକାକୁଳ ପରିସ୍ଥିତି। ପରିବାର ଲୋକଙ୍କ ଦାବି, କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ନ ଦେଲେ ପରିବାର ଲୋକେ ଧାରଣାରୁ ଉଠିବେନି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।